ଇଡି ଅଫିସରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦାମୀ BMW ଗାଡ଼ି। ଏ BMW ଗାଡ଼ିଟି ହେଉଛି ପୂର୍ବତନ IFS ଅଧିକାରୀ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କର। ଏ ଗାଡ଼ିଟିକୁ ଜବତ କରିଛି ଇଡି। କାହିଁକି ନା ତାଙ୍କ ନାଁରେ ଠକେଇ ଅଭିଯୋଗ ଥିଲା, ଇଡି ତଦନ୍ତ କରୁଥିଲା। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ତାଙ୍କର ଏକ ହାରିଅର ଗାଡ଼ିକୁ ମଧ୍ୟ ଜବତ କରିଥିଲା ଇଡ଼ିର ଟିମ୍। ବର୍ତ୍ତମାନ ତାଙ୍କର ଦାମୀ BMW ଗାଡ଼ିକୁ ଜବତ କରାଯାଇଛି। ତାଙ୍କ ନାଁରେ ଅଭିଯୋଗ ଏଇଆ ଥିଲା, ଟାଟାରେ ଚାକିରି ଦେବା ନାଁରେ କହି ଅଭୟକାନ୍ତ ପାଠକ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିଲେ ଏବଂ ଯେଉଁ ଲୋକମାନଙ୍କୁ ଠକେଇ କରିଥିଲେ, ତାଙ୍କର ଅଭିଯୋଗ କ୍ରମେ ଯେତେବେଳେ ଇଡି ତଦନ୍ତ କରିଥିଲା, ତଦନ୍ତ ଆଧାରରେ ପ୍ରଥମେ ଭିଜିଲାନ୍ସ ସେଲ୍ ତାଙ୍କ ଘରେ ଚଢ଼ାଉ କରିଥିଲା। ଅଭୟକାନ୍ତ ପାଠକକୁ ପ୍ରଥମେ ଗିରଫ କରାଗଲା, ତାପରେ ତାଙ୍କ ପୁଅ ଆକାଶ ପାଠକକୁ ଗିରଫ କରାଗଲା ଏବଂ ସେଇ ଘଟଣାରେ ପାରାଦୀପର ଯେଉଁ ବିଧାୟକ ରହିଛନ୍ତି, ସରି କ୍ଷମା କରିବେ, ଗୋପାଳପୁର ବିଧାୟକ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀକୁ ମଧ୍ୟ ଗିରଫ କରାଯାଇଥିଲା। କାରଣ ଏ ଯେଉଁ ଠକେଇରେ ତାଙ୍କର ମଧ୍ୟ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା ଏବଂ ଯେହେତୁ ଟଙ୍କା କାରବାର କଥା ସାମ୍ନାକୁ ଆସିଲା, ଏତେ ଟଙ୍କା କେଉଁଠୁ ଆଣିଲେ, ତେଣୁକରି ଇଡି ତଦନ୍ତ କଲା। ଇଡି ତଦନ୍ତ କରିବା ପରେ ଆକାଶ ପାଠକର ଯେଉଁ ହାରିଅର ଗାଡ଼ିଟିକୁ ଜବତ କରାଯାଇଥିଲା, ଏଥର BMW ଗାଡ଼ିଟିକୁ ଜବତ କରାଯାଇଛି। ନିହାତି ଭାବରେ ତଦନ୍ତ ଆଗଉଛି, କାହିଁକି ଏତେ ଟଙ୍କା ଠକେଇ ଟଙ୍କାରେ କିଭଳି ଭାବରେ ସେ ସମୟରେ ଆଲିସାନ ଜୀବନ ବିତାଉଥିଲେ ଆକାଶ ପାଠକ, ବିଭିନ୍ନ ଜାଗାକୁ ଯାଉଥିଲେ ଏବଂ ଟୁର୍ ମଧ୍ୟ ଇଣ୍ଡିଆ ଟୁର୍ କରୁଥିଲେ, ସେ ଘଟଣା ସାମ୍ନାକୁ ଆସିଥିଲା। ଏବଂ କିଛି ଦିନ ତଳେ ମଧ୍ୟ ଆକାଶ ପାଠକକୁ ଯେତେବେଳେ ଡାକିଥିଲା ଇଡ଼ିର ଟିମ୍, ପଚରା ଉଚରା କରିଥିଲା, ପଚରା ଉଚରା ପରେ ଛାଡ଼ି ଦେଇଥିଲା। ବର୍ତ୍ତମାନ ଇଡ଼ିର ଟିମ୍ ତଦନ୍ତ କରି ଆକାଶ ପାଠକର ଏଇ ଯେଉଁ ଦାମୀ ସୌକିନ ଗାଡ଼ି, ଯାହା ଅକ୍ଟୋବର 5 2020ରେ ଗଞ୍ଜାମ ରେଜିଷ୍ଟ୍ରେସନରେ କିଣାଯାଇଛି, 70 ଲକ୍ଷ ଟଙ୍କାରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଇ ଦାମୀ ଗାଡ଼ି ବର୍ତ୍ତମାନ ଇଡି ହାତରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।